ଆମେ ଅଛୁ ଏବେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଯେଉଁ ପୀଠରେ ତୃତୀୟ ସୋମବାରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଏବଂ ଜଳ ଲାଗି କରୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କହିବା, ଯେହେତୁ ମାନେ ଯେତେବେଳେ ଧବଳେଶ୍ୱର ପୀଠକୁ ଆସିଛନ୍ତି ଭକ୍ତମାନେ ଆସିଛନ୍ତି, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରାତି 2ଟାରୁ ପହଡ଼ ଖୋଲାଯାଇ ସାଧାରଣରେ ଦର୍ଶନ ଦେଇଛନ୍ତି ବାବା ଧବଳେଶ୍ୱର। ତେବେ ଜଳ ଲାଗି କରାଯାଇଥିଲା ଏବଂ କହିବା, ଯେତେବେଳେ ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କୋଉଠି?
ରେଙ୍ଗାଲି ଡ୍ୟାମ୍ର ଆଜ୍ଞା। ମୋତେ ବହୁତ ଭଲ ଲାଗିଲା। ଆଉ ବାବା ଇଏ ଧବଳେଶ୍ୱର ହେଉଛି ଚେଷ୍ଟା କରିଥିଲି, ଆଉ ତାଙ୍କୁ ମୁଁ ପଳେଇ ଆସିଲି। ଭଲ ଲାଗିଲା ବହୁତ ଆଜ୍ଞା।
କରୋନାରେ 2 ବର୍ଷ ବନ୍ଦ ଥିଲା ଏବଂ 2 ବର୍ଷ ପରେ ଆପଣ ଜଳ ଲାଗି କରିଛନ୍ତି। ବାବାଙ୍କୁ କେତେ ବିଶ୍ୱାସ ରହିଛି ବାବା?
ବହୁତ ବିଶ୍ୱାସ ଅଛି ବାବାଙ୍କ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ କହିବା ଯେତେବେଳେ ଦେଖନ୍ତୁ କିଭଳି ଭାବରେ ଆମ ସହିତ ଜଳ ଲାଗି କରିଛନ୍ତି।
ଆଜ୍ଞା ହଁ, ଭାରି ଭାରି ବିଶ୍ୱାସ ମୋର ପ୍ରଭୁଙ୍କ ଉପରେ।
କେମିତି ଲାଗୁଛି?
କଳା ବଳ ଧଳା କରିକି ଧବଳେଶ୍ୱର ନାଁ ବହିଥିଲେ। ମୁଁ ଆଗରୁ ବହୁତ ଆସେ, ମୋ ଗୋଡ଼ରେ ଟିକେ କୁଣ୍ଡେଇ ହେବା ଇଏ ହେଉଥିଲା, ମୁଁ ତାଙ୍କ ମାନସିକ କରିକି ମା ବାବାଙ୍କ ପାଖକୁ ଆସୁଥିଲି। ଆଉ ଟିକେ ସମୟ ଇଏ ହେଇଗଲାଣି, ଆସିପାରୁନି। ଏ ବର୍ଷ ଭାରି ଇଚ୍ଛା ଥିଲା ଟିକେ ନେଇକି ପ୍ରଭୁଙ୍କ ପାଖରେ ଟିକେ କୋଉଦିନ ଜୀବନରେ ଟିକେ ଜଳ ଲାଗି କରନ୍ତି କି। ଏ ପୁଅ ଆସିକି କହିଲା, ଯାହା ହଉ ତାଙ୍କର ଦୟା ହେଲା, ଆସିକି ତାଙ୍କ ପାଦ ପଦ୍ମରେ ଜଳ ଲାଗି କରିକି ଯାଉଛି। ଆଉ ପରିବାରକୁ ସାରା ବିଶ୍ୱକୁ ଶାନ୍ତି ରଖନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ, ନିସ୍ୱାର୍ଥପରତା ସେବା ମନୋବୃତ୍ତି ପ୍ରଦାନ କରନ୍ତୁ, ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଏହା ହିଁ ମୋର ତାଙ୍କ ପାଦ ପଦ୍ମରେ ସଦା ସର୍ବଦା କାମନା।
ଶୁଣୁଥିଲେ କିଭଳି ଭାବରେ ଏଇ ପିଲା ଅଛି କହିବା।
ସବୁ ବହୁତ ଭଲ ଲାଗୁଛି। ରାତି 3ଟାରୁ ଠିଆ ହେଇ ଏପର୍ଯ୍ୟନ୍ତ ବି କିଛି ବି କଷ୍ଟ ନାହିଁ, ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ରାତି 3ଟାରୁ ଜଳ ଲାଗି କରିବା ପାଇଁ ଧାଡ଼ିରେ ଠିଆ ହୋଇ ବାବାଙ୍କୁ ଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ କଷ୍ଟ ଲାଗୁନି, ଜଳ ଲାଗି କରାଯାଉଛି, ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଏବଂ କହିବା, ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ମନ୍ଦିର ପରିସର ଠାରୁ ଆରମ୍ଭ କରି ଝୁଲାପୋଲ ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରର ସମସ୍ତ ପ୍ରକାର ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।